ରହିବିନି, ରହିବିନି, ରହିବିନି।
ତୋ ମନକୁ ଆଲୋ, ତତେ କେତେ ଥର ମନା କରୁଛି ମତେ ବୁଢା ବୋଲି ଡାକିବୁନି ବୋଲି। ମୁଁ କଣ ତତେ ବୁଢା ଭଳିଆ ଦେଖାଯାଉଛି? ଖାଲି ଯାହା ବାଳ ଦିଟା ପାଚି ଯାଇଛି ନା, ଆରେ ଆଉ ତ ମୋର ସବୁ ଠିକ ଅଛି ନା?
ଏଇଠି ଅନେଇଲୁ, ମୁଁ ସତ କଥା କହୁଛି ନା, କୁଆଡେ ନେଇ କୁଆଡେ ପଳେଇ।
ତୋ ମନକୁ ଆଲୋ, ତୁ କଣ ଭାବୁଛୁ ମୁଁ ତୋ ପାଇଁ ଖୋଜୁନି? ପଚାରୁଛି ଖାଲି। ଆଲୋ ଜାପାନୀ।
କହୁଛି ବୁଢା, ଯଦି ମୁଁ ନ ଜାଣିଛି ତମେ ଟିକେ ଶିଖେଇ ଦେଲେ ହୁଅନ୍ତାନି?
ଶଳା, ମୁଁ ଓଡିଆକୁ ଠିକ ସେ ଧରି ପାରୁନି, ତତେ ମୁଁ କଣ ଇଂଲିଶ ଶିଖେଇବି?
ତମେ ଯଦି ଧରିପାରୁନ, ମୁଁ କଣ ଧରିପାରିବିନି? ମୋର କଣ ବୟସ ନୁହେଁ କି?
ଶଳା ମଲା ମଣିଷ। ଏ ଶଳା ଜାପାନୀ ଜି ଧରିଲାନି ମାନେ ଇଏ ବି ଇଂଲିଶ ଶିଖିବ। ଶଳା କଣ କରିବି କାହାକୁ?
ଆଜ୍ଞା, ଆପଣଙ୍କ ସହରକୁ ଆସିଗଲା ନୂଆ ଟିଉସନ ସାର୍। ଆଜ୍ଞା, ଆପଣଙ୍କ ଇତିହାସରେ କଣ ଭଲ ହଉନି? ଭଲ ନହେଲେ ଆଜ୍ଞା, ଆପଣ ପିଲାକୁ ଏମିତି ଶିକ୍ଷା ଦେବେ ଯେ ଆଜ୍ଞା, 100ରୁ 100 ମାର୍କ ରଖିବ ଆଜ୍ଞା। ଆପଣଙ୍କ ପିଲାର ଇଂଲିଶରେ ଭଲ ମାର୍କ ରହୁନି ଆଜ୍ଞା, ହେଲେ ଆପଣ ପିଲାକୁ ମୋ ପାଖକୁ ପଠାନ୍ତୁ ଆଜ୍ଞା। ଏମିତି ଶିକ୍ଷା ଦେବି ଆଜ୍ଞା, 100ରୁ 100 ରଖିବ ଆଜ୍ଞା। ଆଜ୍ଞା, ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ କୋଉରେ ଯଦି ଆଜ୍ଞା ଆପଣ ପିଲା ଭଲ ମାର୍କ ନ ରଖିପାରୁଛି ଆଜ୍ଞା, ମୁଁ ଆସିଛି ଆଜ୍ଞା ଆପଣଙ୍କ ସହରକୁ ନୂଆ ଟିଉସନ ସାର୍ ଆଜ୍ଞା, ରମ୍ୟ ବାବୁସାନ ଭଲ ବଲ ମାଷ୍ଟର ଆଜ୍ଞା। ଆଜ୍ଞା, ନାଇନ୍ଥରେ ଯଦି ପିଲା ଭଲ ପାଠ ପଢି ପାରୁନି ଆଜ୍ଞା, ମୋ ପାଖକୁ ଆସନ୍ତୁ ଆଜ୍ଞା, ଭଲ ଆଜ୍ଞା ପଢେଇବି, 100ରୁ 100 ରଖିବ ଆଜ୍ଞା। ଆଜ୍ଞା, ମୋ ନମ୍ବରଟି ଯୋଗାଯୋଗ କରନ୍ତୁ ଆଜ୍ଞା। ମୋ ନମ୍ବରଟି ହେଲା ଅଧ କିଲୋ 250 750 10 ଗ୍ରାମ ଆଜ୍ଞା।
ଓ ମାଷ୍ଟର ପୁଅ, ଓ ମାଷ୍ଟର ପୁଅ, ଏଠି ଇଆଡ଼େ ଆସିଲ।
ଆଜ୍ଞା, ମତେ ଡାକିଲେ?
ହଁ।
ଆଜ୍ଞା, ଆପଣଙ୍କର ଘର କୋଉଠି? ଆପଣ ଠିକଣା କୁହନ୍ତୁ ଆଜ୍ଞା, ଆପଣଙ୍କ ଘର ପାଖରେ ପହଞ୍ଚିବା।
ଆଜ୍ଞା, ମୋ ଘର ହଉଛି ଝାଳବ।
ହଁ।
ମୋ ଠିକଣା ହଉଛି ହନୁମାନ ମନ୍ଦିର।
ହଁ।
ତା ପାଖରେ ଗୋଟେ କୂଅ ଅଛି।
ହଁ।
ସେଇଥିରେ ଗୋଟେ ଚିକଣ ଘର ଅଛି, ସେଇଟା ହଉଛି ମୋ ଘର।
ଆଜ୍ଞା।
ହଁ।
ହନୁମାନ ମନ୍ଦିର, ତା ପାଖରେ ଚକା କୂଅ ନା ଡେଙ୍ଗ କୂଅ?
ଚକା କୂଅ।
ଚକା କୂଅ ଆଜ୍ଞା। ଆପଣ ଘରେ କୋଉ କଲର ମରା ହେଇଛି ଆଜ୍ଞା? କେତେ ବିଲ୍ଡିଂ ଅଛି ଲାଇନରେ? ଛଅ ନା ସାତଟା ଦି ତାଲା ବିଲ୍ଡିଂ ଅଛି। ଆପଣ ଏକ ତାଲା ନା ଦି ତାଲା?
ସେଇଟା ତମେ କିଛି ଜାଣିବା ଦରକାର ନାହିଁ। ତମେ ତୁମେ ଆଗେ ଆସିଲ।
ଖାଲି ଆଜ୍ଞା ଘରର କଲର ନମ୍ବରଟା କୁହନ୍ତୁ, ସିଏ ନମ୍ବରରେ ମୁଁ ଯାଇ ପହଞ୍ଚିଯିବି ଆଜ୍ଞା।
ଘର କଲର ନାଲି କଲର ବା।
ହଉ ଆଜ୍ଞା, ମୁଁ ଦେଖି ଦେଖି ପହଞ୍ଚି ଯାଉଛି।
ହଁ।
ଏଥର ରହିଲି ଆଜ୍ଞା, ଆସୁଛି।
ହଁ।
ଏଇଟା ତ ନାଲି କଲର ମରା ହେଇଛି, ଏଇ ଘର ପରା ଆଉ। ଓ ମଉସା, ଏ ନମସ୍କାର, ନମସ୍କାର। ଆପଣ ଡାକିଥିଲେ ପରା? ମଉସା, ଆପଣଙ୍କର କେହି ଦୁର୍ବଳ ଅଛନ୍ତି କି?
ଅଛନ୍ତି ଯେ, ଆଗେ ତୋ ନାଁଟା କହିଲୁନି ତ।
ଆଜ୍ଞା, ମୋ ନାଁଟା ହେଲା ରମ୍ୟ ବାବୁସାନ ଅରବନ ମାଷ୍ଟର।
ଆଉ ତୋ ଚେହେରାଠୁ ପୁରା ଜଣା ପଡୁଛି ଆଉ। ଆଚ୍ଛା, ଆଳୁ ମାଷ୍ଟର।
ଆପଣ ଭୁଲ କହୁଛନ୍ତି, ଆଲୁ ମାଷ୍ଟର ନୁହେଁ ଆଜ୍ଞା, ଅରବନ ମାଷ୍ଟର।
ହଁ, ସେ ଏକା କଥା। ସେ ଆଳୁ ମାଷ୍ଟର, ତମେ ଇଂଲିଶ ପଢେଇ ପାରିବ ଟି?
ପଢେଇବି ମାନେ ପେଟେଇକି ଆଣ୍ଠେଇକି ପଢେଇବି ନା। ହେଲେ ପଢିବ କିଏ?
କାଇଁ, ମୁଁ କଣ ପାରିବିନି କି? ସାର୍, ନମସ୍କାର।
तुम्हें दिल से कैसे जुदा हम करेंगे, तुम्हें दिल से कैसे जुदा हम करेंगे।
ଜାପାନୀ, ଆଉ ତୋତେ ନମସ୍କାର କର, ହଁ ଭଲ। ଆଉ ତୁ ତା ପାଖକୁ ମାଡ଼ି ଯାଉଛୁ କୁଆଡ଼େ ବା?
ତମେ ସେ କଥା ବୁଝିପାରିବନି। ମୋ ସାମ୍ନାରେ ଉଠିଲ। ସାର୍, ଆପଣ ମତେ ଟ୍ୟୁସନ କରିବେ ନା?
କାଇଁ, ମୋ ଉପରେ କଣ ଭରସା ପାଉନି କି?
ହଁ, ବାଇକ୍ ତ ପୁରା ବଢି ଯାଉଛି ଆଉ। ଏ ମାଷ୍ଟ୍ରେ, ତମେ ଇଂଲିଶ କୋଉ ଚାପ୍ଟର ପଢେଇବ କି?
ଆଜ୍ଞା, ମୋ ପାଠ ପଢ଼ାରେ କିଛି ସମୟ ନଥାଏ ଆଜ୍ଞା। ଅଧେ ପିଲା କହନ୍ତି, ସାରେ ମତେ ଟାଇମ୍ ହଉନି, ମତେ 9ଟାରୁ 8ଟା ଯାଏ କ୍ଲାସ୍ କର। ହେଲେ ପିଲା ହିସାବରେ ମୁଁ ଅଧେ ପିଲାକୁ 9ଟାରୁ 8ଟା ଯାଏ କ୍ଲାସ୍ କରେ, ଆଉ ଅଧେ ପିଲା କହନ୍ତି, ସାରେ ମତେ।